ବେରେନମାଲା ଡୁଙ୍ଗୁରି ପାହାଡ଼ ପ୍ଲାଇଉଡ୍ କମ୍ପାନୀକୁ ଜମି ଲିଜ୍ ନଦେବାକୁ ତହସିଲଦାରଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ଥାନା ଅନ୍ତର୍ଗତ କାଡାମଗୁଡ଼ା ନିକଟସ୍ଥ ବେରେନମାଲ ଡୁଙ୍ଗୁରି ପାହାଡ଼ର ଜମି ଲିଜ୍ ପ୍ଲାଇଉଡ୍ କମ୍ପାନୀକୁ ଜମି ଲିଜ୍ ନଦେବା ନିମନ୍ତେ ଚାରୋଟି ଗ୍ରାମର ଲୋକେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ରାଣୀକଣା, କାଡାମଗୁଡ଼ା, ଲୁଙ୍ଗୁରି, ବେହେରାଗୁଡ଼ାର ପ୍ରାୟ ଶତାଧିକ ଲୋକ ଆସି ପ୍ଲାଇଉଡ୍ କମ୍ପାନୀକୁ ବେରେନମାଲା ଡୁଙ୍ଗୁରି ପାହାଡ଼ର ଜମି ଲିଜ୍ ନଦେବା ନିମନ୍ତେ ସିମଲିଗୁଡ଼ା ତହସିଲଦାରଙ୍କୁ ଏକ ଦରଖାସ୍ତ ଦେଇଥିବା ଦେଖିବାକୁ ମିଳିଛି। ବେରେନମାଲା ଡୁଙ୍ଗୁରି ପାହାଡ଼କୁ ଚାରୋଟି ଗ୍ରାମର 84 ଜଣଙ୍କୁ ଗଛ ପଟା ପାଇଥିବା ବେଳେ ଅନେକ ଲୋକ ଆମେ ଉପକୃତ ହୋଇଅଛୁ। ଯଦି ସେହି ଡୁଙ୍ଗୁରି ପାହାଡ଼କୁ ଅନ୍ୟ ପ୍ଲାଇଉଡ୍ କମ୍ପାନୀକୁ ଦିଆଯିବ, ତାହେଲେ ଆମ ଜୀବନ ଜୀବିକା ନଷ୍ଟ ହୋଇଯିବ। ଏହି ପାହାଡ଼ରେ ଲାଗିଥିବା କାଜୁ ଗଛର ମଞ୍ଜିକୁ ବଜାରରେ ବିକ୍ରି କରି ଆମ ଜୀବିକା ନିର୍ବାହ କରୁଛୁ ଏବଂ ଆମ ଅଞ୍ଚଳର ଗାଈଗୋରୁ ଚରିବା ସହିତ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରୁଛୁ। କମ୍ପାନୀକୁ ଜମି ଲିଜ୍ ନଦେଇ ଗ୍ରାମବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଗଲେ ଆମେ ଉପକୃତ ହୋଇଥାନ୍ତୁ ବୋଲି ଚାରୋଟି ଗ୍ରାମର ଗ୍ରାମବାସୀ ସିମଲିଗୁଡ଼ା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।